Hello guys, welcome back to my channel. ମୁଁ ବିକାଶ, ସ୍ୱାଗତ କରୁଛି ମୁଁ ଗୋଟେ ଚ୍ୟାନେଲ୍ ଏକ ନୂଆ ଏପିସୋଡ଼କୁ। ତ ଆମେ ଆଜି ଆସିଛନ୍ତି ଭୁବନେଶ୍ୱର। ତ ଭୁବନେଶ୍ୱରରେ କିଛି ବି ବହୁତ ସାରା ପ୍ଲେସ୍ ଅଛି, ଜାଣିଛନ୍ତି। ତ ମୁଁ ଆଉ ଦୀପକ ଆସିଛୁ ଆଜି। ତ ଯିବା ଆମେ ବୁଲିବା ନନ୍ଦନକାନନ। ଚାଲନ୍ତୁ ଭିତରକୁ ଯିବା, ଭିତରେ ବୁଲିକି ଦେଖିବା କେମିତି କ'ଣ ଅଛି, କ'ଣ କ'ଣ ଆଡ଼୍ ହେଇଛି, ପଶୁପକ୍ଷୀ କ'ଣ ଆଡ଼୍ ହେଇଛନ୍ତି। ତ ଚାଲନ୍ତୁ, ବହୁତ ଢେର ସାରା ଭିଡ଼ିଓକୁ ଏନ୍ଜୟ କରିବା, ଚାଲନ୍ତୁ।
ତ ଇଏ ହେଉଛି ନନ୍ଦନକାନନ ପାର୍କିଂ ପ୍ଲେସ୍, ଯେଉଁଠି ଆମେ ଗାଡ଼ି ରଖିଲୁ ଆଉ ଚାଲି ଚାଲି ଯିବାକୁ ପଡ଼ିବ ସାୟଦ 200ରୁ 300 ମିଟର ପାଖାପାଖି। ତାପରେ ଆସିଯିବ ନନ୍ଦନକାନନ। ନନ୍ଦନକାନନ ଯିବା, ଚାଲନ୍ତୁ ଯିବା। ତ ଆମେ ଆସିକି ଅଫିସରୁ ଡାଇରେକ୍ଟ ପହଞ୍ଚିଗଲୁ ନନ୍ଦନକାନନରେ। ଦିନ ଏବେ 2ଟା ବାଜିଛି। ଦେଖନ୍ତୁ କେତେ ସାରା ଭିଡ଼ ରହିଛି। ତ ଏଠି ଦେଖିପାରୁଥିବେ କେତେ ସାରା ଜାମ୍ ରହିଛି। ଜାମ୍ ଭିତରେ ଆମେ ଯାଉଛନ୍ତି ବର୍ତ୍ତମାନ ନନ୍ଦନକାନନ ଭିତରକୁ। ଆଉ ଭିତରେ ଯଦି ଆପଣ ଗାଇଡ଼ ନେଇକି ଯିବାକୁ ଚାହୁଁଛନ୍ତି, ସେଇଟା ବି ନେଇକି ଯାଇପାରିବେ। ତ ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ବ୍ୟାଟେରୀ ଗାଡ଼ି ଅଛି, ବ୍ୟାଟେରୀ ଗାଡ଼ି ସହିତ ଆପଣ ଯାଇପାରିବେ ଭିତରକୁ। ତ ଏପଟେ ରହିଛି ମ୍ୟାପ୍ ନନ୍ଦନକାନନର। ତ ଏପଟ ସାଇଡ଼୍ରେ ବି ବୁକିଂ କାଉଣ୍ଟର ଅଛି। ତ ଆମେ ଯିବା, ଚାଲନ୍ତୁ ବୁକିଂ କାଉଣ୍ଟର ଆଡ଼କୁ। ବୁକିଂ କାଉଣ୍ଟରରେ ଆମେ ବୁକ୍ କରିବା ଟିକେଟ୍, ଯେଉଁଟାକି ଆଡଲ୍ଟସମାନଙ୍କ ପାଇଁ ଅଛି 50 ଟଙ୍କା। ତ 50 ଟଙ୍କା ଦେଇକି ଆମେ ବୁକ୍ କରିବା, ଭିତରକୁ ଯିବା। ତ ଦୀପକ ଏଠି ୱେଟ୍ କରିଛି, ଆମେ ଯିବା। ତ ଏତେ ଜାମ୍ ଭିତରେ ବି ଆମେ ଟିକେଟ୍ ନେଇଗଲୁ ଆଉ ଟିକେଟ୍ ନେଇକି ଆଗକୁ ବଢ଼ିଲୁ ଦେଖିବା ପାଇଁ ବିଭିନ୍ନ ପ୍ରକାର ଜୀବଜନ୍ତୁ। ତ ଇଏ ରହିଛି ନନ୍ଦନକାନନର ସେକେଣ୍ଡ ଗେଟ୍, ଯେଉଁଠି ଲେଖା ହେଇଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ତ ଏପଟ ସାଇଡ଼୍ରେ ଅଛି ଜିନିଷ, ଯଦି ରଖିବାକୁ ଚାହୁଁଛନ୍ତି ଏପଟରେ ରଖିପାରିବେ। ତ ଏଇ ଜାଗାରେ ଓଡ଼ିଶା ଟୁରିଷ୍ଟ ଅପେକ୍ଷା ବେସିକାଲି ବେଙ୍ଗଲୀମାନଙ୍କୁ ଦେଖିବାକୁ ମିଳିଯିବ। ଇଏ ହେଉଛି ପ୍ଲାଷ୍ଟିକକୁ ଟୋଟାଲ୍ ଆଭଏଡ଼ କରାହେଇଛି। ଯଦି ବି ଆପଣ ଏଠୁ ନେଇକି ନେବାକୁ ଚାହୁଁଛନ୍ତି ଭିତରକୁ ପ୍ଲାଷ୍ଟିକ୍ ବଟଲ୍ ଫଟଲ୍, ତ ଗୋଟେ 50 ଟଙ୍କାରେ ରିଫଣ୍ଡେବଲ୍ ଟିକେଟ୍ ଗୋଟେ ନେବେ, ତ ନେଇକି ଯାଇପାରିବେ। ଯେତେବେଳେ ଆପଣ ଫେରେଇବେ, ତ ସେଠି ଆପଣଙ୍କୁ 50 ଟଙ୍କା ମିଳିଯିବ। ତ ଚାଲନ୍ତୁ, ଥାର୍ଡ଼ ଗେଟ୍ରେ ଆମେ ଏଣ୍ଟ୍ରି କରିବା, ଯେଉଁଠି ଟିକେଟ୍ ଦେଇକି ଆମେ ଭିତରକୁ ଯିବା। ତ ଏଠି ଦୀପକ ବି ଗେଟ୍ ପାର କରିକି ପଳେଇ ଆସିଛି। ତ ଆମେ ଯିବା ଏବେ। ଏଠି ଲେଖା ହେଇଛି 100 ଟଙ୍କା ଜୋରିମାନା। ଆଉ ଆମେ ଯିବା ଧୀରେ ଧୀରେ ବଢ଼ିଆ ଫାଉଣ୍ଟେନ୍ ଆଡ଼କୁ। ଯେହେତୁ ଫାଉଣ୍ଟେନ୍ର ଭ୍ୟୁ ଆକ୍ଚୁଆଲି ବହୁତ ହି ବଢ଼ିଆ ଥିଲା, ତ ସେଠି ବହୁତ ସାରା ପର୍ଯ୍ୟଟକ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ ଆଉ ଏହାର ଲୁକ୍ ବି ବହୁତ ଶାନଦାର ଆସୁଛି। ତ ଏପଟ ସାଇଡ଼୍ରେ ରହିଛି ରେଷ୍ଟୁରାଣ୍ଟ ଆଉ ଜୁଲୋଜିକାଲ ପାର୍କ ଲେଆଉଟ୍ ଗୋଟେ ମ୍ୟାପ୍ ରହିଛି। ତ ଏ ମ୍ୟାପ୍ ଦେଖିକି ବି ଆପଣମାନେ ଯାଇପାରିବେ କେଉଁ ପଟେ କ'ଣ ଅଛି। ଦେଖିପାରୁଥିବେ, ଏଠି ସବୁ ଦେଖା ହେଇଛି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ଶିଶୁ ଉଦ୍ୟାନ ପାଖରେ। ତ ଶିଶୁ ଉଦ୍ୟାନ ଆକ୍ଚୁଆଲି 12 ବର୍ଷ ପର୍ଯ୍ୟନ୍ତ ହିଁ ପିଲା ଏଠି ଖେଳିପାରିବେ। ଶିଶୁ ଉଦ୍ୟାନ ବହୁତ ହି ବଢ଼ିଆ ଲାଗୁଛି। ଫିଲହାଲ ଆମେ ଆସିକି ପହଞ୍ଚିଗଲେ ହିମାଲୟାନ ବ୍ଲାକ୍ ବିୟର ପାଖରେ।
ଇଏ ତ ପଦାକୁ ବାହାରନ୍ତିନି।
ଖରାବେଳେ ଟିକେ ଆକ୍ଚୁଆଲି ଜ୍ୱର ହୁଏ କୁହନ୍ତି ଭାଲୁକୁ, ସେ ଭିତରେ ରୁହନ୍ତି ଆଉ ବାହାରନ୍ତିନି ଏତେ। ତ ଏଠି ଲୋକ ବହୁତ ସାରା ଦେଖାଗଲେଣି, ସାୟଦ ଏଠି କିଛି ଅଛି। ତ ଏଇ ଦେଖନ୍ତୁ, ଏଠି ଭାଲୁ ଅଛି। ତ ଆପଣଙ୍କୁ କ୍ଲିଅର୍ ଦେଖାଯାଉଥିବ ନାହିଁ। ଏବେ ଦେଖନ୍ତୁ, ଭାଲୁ କିଛି ମାଟିକୁ ଖୋଳୁଛି, ମାଟି ଖୋଳି କିଛି ଖାଉଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଯେହେତୁ ଭାଲୁ ଡେଇଁ ପାରିବ ନା, ଏଠି ମଝିରେ ତା ପାଇଁ ଗୋଟେ ପାଣି ଗୋଟେ କେନାଲ ଟାଇପ୍ର କରାହେଇଛି। ସେଠି ଭାଲୁ ବି ଗାଧାଏ ଆଉ ତ ତାକୁ ବେଶୀ ଡେଇଁକି ଆସିପାରେନି। ତ ବଡ଼ ବଡ଼ କୁଆଡ଼ ବି କରାହେଇଛି ତା ପାଇଁ। ତ ଫିଲହାଲ ଆମେ ବିୟର ସେକ୍ସନରୁ ବାହାରିକି ଟାଇଗର ସେକ୍ସନ୍ ଏଣ୍ଟ୍ରି କଲୁ। ତ ଫାଷ୍ଟ ପଡ଼ିବ ଲିଓପାର୍ଡ ପାନ୍ଥର, ଯେଉଁଟାକି ଓଡ଼ିଶାରେ କୁହନ୍ତି କଲରାପତ୍ରିଆ ବାଘ। ବିଭିନ୍ନ ଜଙ୍ଗଲ ଏରିଆରେ ଆପଣମାନଙ୍କୁ ଏଇ କଲରାପତ୍ରିଆ ବାଘ ବିଷୟରେ ଜାଣିବାକୁ ମିଳିଯିବ। ତ ଆମେ ଏଇ କୁଆଡ଼ରେ ଦେଖିବା ଏବେ କଲରାପତ୍ରିଆ ବାଘ। ଚାଲନ୍ତୁ ଯିବା। ବହୁତ ସାରା ଭିଡ଼ ଭିତରେ ଆମେ କଲରାପତ୍ରିଆ ବାଘକୁ ଖୋଜିଲୁ, ବଟ୍ ବହୁତ ଜାଗା ଖୋଜିଲା ପରେ ଏଠି ରେଷ୍ଟ ନେଉଥିଲା ବାଘ। ତ ଆପଣମାନଙ୍କୁ ଏଠି ବସିବା ପାଇଁ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ମିଳିଯିବ ବିଭିନ୍ନ ସ୍ଥାନରେ। ଆଉ ଏଠି ଅଛି ଆରୋ ୱାଟର୍ ବି ଆପଣଙ୍କୁ ମିଳିଯିବ ପିଇବା ପାଇଁ। ଆଉ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ତ ଇଏ ଲେଖା ହେଇଛି ଆକ୍ଚୁଆଲି ବଳିଆ କୁକୁର। ବଳିଆ କୁକୁର ଆମେ ଦେଖିନୁ, ଜାଣିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ। ତ କୁଆଡ଼ରେ ଦେଖିବା କେଉଁଠି ଅଛି, କିଛି ବି ନାହିଁ ଏଠି। ଚାଲନ୍ତୁ ଆଗକୁ ଯିବା, ଆଗରେ ଅଛି ବାଘ, ଦେଖିବା। ତ ଆମେ ଆସିକି ପହଞ୍ଚିଗଲୁ ଇଣ୍ଡିଆନ୍ ଟାଇଗର, ଯେଉଁଟାକି ମହାବଳ ବାଘ। ତ ମହାବଳ ବାଘ ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ସେପଟେ ଦେଖନ୍ତୁ ଯାଉଛି। ତ ମୁଁ ଚେଷ୍ଟା କରୁଛି ଜୁମ୍ କରି ଦେଖିବା ପାଇଁ ଆପଣମାନଙ୍କୁ। ତ ଏଇଟା ରହିଛି ହ୍ୱାଇଟ୍ କଲର୍ର ମହାବଳ ବାଘ ଏଇଟା।
ତ ୟା ଭିତରେ ଟୁରିଷ୍ଟ ଗାଇଡ଼ ବି ଏଠି ଲାଗିଗଲାଣି। ଟୁରିଷ୍ଟ ଗାଇଡ଼ରୁ ଓହ୍ଲେଇକି ଆସିକି ଦେଖିଲେଣି ଲୋକ। ଗାଇଡ଼ ସହିତ ବି ଆସିଛନ୍ତି। ଗାଇଡ଼ର ଓଡ଼ିଶା ଲୋକ ଯଦି ଆସୁଛନ୍ତି, ଗାଇଡ଼ର ଆବଶ୍ୟକତା ନାହିଁ। ମୁଁ ପ୍ରିଫର୍ କରିବି ଆପଣ 10ଟା 10:30 ଭିତରେ ହିଁ ଆସନ୍ତୁ। ଖରାବେଳେ କେବେ ବି ଆସନ୍ତୁ ନାହିଁ, କିଛି ବି ପାଇବେନି ଏଠି।
ବାମୁଣି ବାଗରା ଗାଁ ଧରିକିନା।
ଫିଲହାଲ ତ ଏବେ ବୋଟିଂ ତ ବନ୍ଦ ଅଛି, ଯେହେତୁ ନନ୍ଦନକାନନର ସଫା ବି ଚାଲିଛି। ଦେଖିପାରୁଛନ୍ତି କେତେ ସାରା ଦଳ ଗଦା ହେଇ କରିଛନ୍ତି ଏଠି। ତ ଆଗକୁ ଯିବା ଆମେ। ଇଏ ଦେଖୁଛନ୍ତି ଆପଣ ନୀଳଗାଈ। ତ ନୀଳଗାଈ ବହୁତ କମନଲି ଦେଖିବାକୁ ମିଳେ। ଫିଲହାଲ ଆମେ ଅଛନ୍ତି ଏବେ ଜୁର ଆକ୍ୱାରିୟମ୍ ସେକ୍ସନରେ, ଯେଉଁଠିକି ଆମେ ଭଲ ଭଲ ମାଛ ଏବେ ଆମେ ଦେଖିପାରିବା। ତ ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ଆମେ ଏଣ୍ଟ୍ରି କଲେ। ଏହାକୁ ଉଦ୍ଘାଟନ କରିଥିଲେ ଆମ ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ଏବେକାର CM ଅଛନ୍ତି। ତ ଭିତରକୁ ଯାଉଛନ୍ତି, ଭିତରକୁ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ଆଉ ଫାର୍ଷ୍ଟ ଏପଟେ ଦେଖାହେଉଛି ସାୟଦ gold fees ocean world. Okay, ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗୋଲ୍ଡ ଫିସ୍ ସବୁ ରହିଛି ଏଠି। ତ ଏପଟ ସାଇଡ଼୍ରେ ରହିଛି ଗୋଟେ ଆକ୍ୱାରିୟମ୍, ଯେଉଁଠିକି ଅଛି ହ୍ୱାଇଟ୍ ସାର୍କ। ତ ହ୍ୱାଇଟ୍ ସାର୍କ ଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଛନ୍ତି, ବଡ଼ ବଡ଼। ଇଏ ବି ଗୋଟେ ବଢ଼ିଆ ମାଛ ମାଟିନ୍ ଅଛି। ତ ଏଠି କାଞ୍ଚିଆ ହ୍ରଦ ଲେଖା ହେଇଛି। ସଲ୍ଟ ଲେକ୍ର ବିଭିନ୍ନ ପ୍ରକାର ମାଛ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଟାଇଗର ସାର୍କ ଅଛନ୍ତି, ବହୁତ ହି ବଢ଼ିଆ ବଢ଼ିଆ ମାଛ ସବୁ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଫିଲହାଲ ଏଇ ଆକ୍ୱାରିୟମରେ ବହୁତ ସାରା ପିରାନା ମାଛ ବି ଦେଖିବାକୁ ଆପଣଙ୍କୁ ମିଳିଯାଉଛି। ବହୁତ ହି ବଢ଼ିଆ ବଢ଼ିଆ ମାଛ ଅଛନ୍ତି ଏଠି। ତ ଏଠିକି ଆକ୍ଚୁଆଲି କେଉଁ ମାଛ ଅଛନ୍ତି, କମେଣ୍ଟ ବକ୍ସରେ ଯାଇ ଜାଣିଥିବେ ନିହାତି କମେଣ୍ଟ କରିବେ। ବୋଧେ ଭାବୁଛି ଯେଉଁ ଗୋଲ୍ଡେନ୍ ଫିସ୍ ଦେଖାଯାଉଛି ସେ ହେଉଛି ଫ୍ଲାୱାର ହର୍ନ ବୋଲି ମୁଁ ଭାବୁଛି, ବଟ୍ ମୁଁ ଠିକ୍ସେ କହିପାରୁନି। ଆଉ ହ୍ୱାଇଟ୍ ଏଞ୍ଜେଲ୍ ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ହ୍ୱାଇଟ୍ ସାର୍କ ବହୁତ ସାରା ଅଛନ୍ତି, ଲବଷ୍ଟର ଅଛନ୍ତି, ବିଭିନ୍ନ ପ୍ରକାର ଏଠି ମାଛ ଆପଣଙ୍କୁ ଦେଖିଯିବ। ପିରାନା ଯେଉଁଟାକି ଦେଖିଲେ ଆପଣମାନେ। ଫିଲହାଲ ତ ଏବେ ଆମେ ବାହାରକୁ ବାହାରି ଆସିଲୁ। ଆଉ ଏପଟେ ରହିଛି ନନ୍ଦନକାନନ ମ୍ୟୁଜିୟମ୍, ଜୁ ମ୍ୟୁଜିୟମ୍। ତ ଆ ଭିତରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଯାହା ବି ଆମେ ଦେଖିଲେ, ତାର ଗୋଟେ କିଛି ମଡ଼େଲ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିଯିବ। ତ ଫାର୍ଷ୍ଟ ଗେଟ୍ରେ ପଶିଲା ପରେ ଆପଣମାନଙ୍କୁ ଫାର୍ଷ୍ଟ ସାମ୍ନାରେ ଲିଓପାର୍ଡ଼ ଦେଖିବାକୁ ମିଳିଯିବ, ଯେଉଁଟାକି କଲରାପତ୍ରିଆ ବାଘ। ଆଉ ସେକେଣ୍ଡଲି ଆମେ ଏପଟେ ଦେଖିବା ଗୋଟେ ସ୍କେଲିଟନ୍ ଅଛି, ଯେଉଁଟାକି ହେଉଛି କୁହାହେଉଛି ବଣ ମଣିଷର ସ୍କେଲିଟନ୍ ଏଇଟା। ଆଉ ଭିତରକନିକାର ଯେଉଁ କୁମ୍ଭୀରମାନେ ଅଛନ୍ତି, ବଉଳା କୁମ୍ଭୀର, ସବୁ ପ୍ରକାର କୁମ୍ଭୀରଙ୍କ ନାଁ ଏଠି ଲେଖା ହେଇଛି। ତ ଏପଟେ ରହିଛି କଙ୍ଗାରୁ, ଯେଉଁ ଦୁଇଟା କଙ୍ଗାରୁର ଷ୍ଟାଚୁ ଅଛି ଏଠି। ତ ଏପଟେ କିଛି ସ୍ପେସିମେନ୍ ସବୁ ରହିଛି, ଯେଉଁଟାକି ଆକ୍ଚୁଆଲି ଜୀବମାନଙ୍କର ଯେଉଁମାନେ ଛୋଟ ଛୁଆ ମରିଯାଆନ୍ତି, ଆକ୍ଚୁଆଲି ତାଙ୍କର କିଛି ଅଂଶକୁ ଏଠି କେମିକାଲ ଦ୍ୱାରା ଷ୍ଟୋର୍ କରି ରଖାଯାଇଥାଏ। ଏପଟେ ଛୋଟ ମଙ୍କିର ଛୁଆ ବି ଗୋଟେ ରଖାହେଇଛି, ସିଂହ ଛୁଆ ଅଛି, ଆଉ ଏ ଟାଇଗରର ବି ଛୁଆ ଗୋଟେ ଛୋଟ ଛୁଆକୁ ରଖାହେଇଛି ଷ୍ଟୋର୍ କରିକି।
ଏପଟେ ରହିଛି ଜେବ୍ରାର, ତ ବିଭିନ୍ନ ପ୍ରକାର ରହିଛି। ଏଠି ସବୁ ପ୍ରକାର ଅଣ୍ଡା ରହିଛି। ତ ଏବେ ବୁଲୁଥିଲେ ଜୁ ମ୍ୟୁଜିୟମକୁ। ଆଉ ଯେତେ ଆକ୍ଚୁଆଲି ଆମେ 4ଟା ଭିତରେ ବାହାରୁଛୁ, କିନ୍ତୁ ଲୋକ ଏବେ ବି ଏଣ୍ଟ୍ରି କରୁଛନ୍ତି। ତ ଯିବା, ଦେଖିଲେ ଆମେ ନନ୍ଦନକାନନକୁ ପୁରା ବୁଲିଲେ, ବହୁତ ଏନ୍ଜୟ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.